ତୁ ଗଲା ପରେ ଭୁଲି ମୋ ଛାତିରୁ ଆଜିକାଲି ଟୋପା ଟୋପା ଲହୁ ଝରୁଛି। ଜହ୍ନଟିଏ ଭାବିଥିଲି ଜୁଇ ହେଇ ଜାଳୁ, ଭାବନା ସାଥିରେ ମୋର ଆଜି ବି ତୁ ଖେଳୁ।
ପିଲାମାନଙ୍କ ମନରେ ବହୁତ ଉତ୍ସାହ ରହିଛି। ସମସ୍ତଙ୍କ ମନରେ ସେଇ ଗୋଟିଏ ଆଶା, ଆଜି ମିଳିଯାଉ ଟିକେଟ୍, ସୋ that ଆମେ ମେଗା ଅଡ଼ିସନ୍ ପାଇଁ ସିଲେକ୍ଟ ହେଇଯାଉ। ହେଲେ କିଏ ହେବେ ସିଲେକ୍ଟ, ସେ ବିଷୟରେ ଜାଣିବା ପାଇଁ ଆହୁରି ସମୟ ଲାଗିବ, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ପରବର୍ତ୍ତୀ ଦୁଇ ଜଣ କଣ୍ଟେଷ୍ଟାଣ୍ଟଙ୍କର ଅଡ଼ିସନ୍ ଦେଖିବା।
ମୃତ୍ୟୁଞ୍ଜୟ ସୁତାର, ଭଦ୍ରକରୁ ଆସିଛି।
ଓକେ।
ମୁଁ ଋତୁପର୍ଣ୍ଣା ପ୍ରହରାଜ, ଭୁବନେଶ୍ୱରରୁ ଆସିଛି।
ମୃତ୍ୟୁଞ୍ଜୟ।
ଆଜ୍ଞା ସାର୍।
ସାପ ଧରାଧରି କରୁଛ ନା ଆଉ?
ଚାଲିଛି ସାର୍ ସେମିତି।
କ'ଣ ଆମକୁ ଟିକେ ବତାଅ, କ'ଣ କରୁଛନ୍ତି?
ଇଏ ସ୍ନେକ୍ ହେଲ୍ପଲାଇନରେ କାମ କରନ୍ତି।
ଓ ରିଏଲି?
ଏବେ ଲାଷ୍ଟ କେବେ ଧରିଥିଲ?
ଲାଷ୍ଟ ସାର୍ କାଲି ଧରିଥିଲି, ରଣା ସାପ ଧରିଥିଲି।
କେତେ ଲମ୍ବା ଥିଲା?
ସାର୍, 4 ଫୁଟ ଖଣ୍ଡେ ହବ ଧରିଥିଲି।
4 ଫୁଟ ଥିଲା। ମାନେ ସେ ଯଦି କୌଣସି ପ୍ରକାର ଆଘାତ ସେ ଦିଅନ୍ତି, ତା ପ୍ରତିକାର ପାଇଁ ତମ ପାଖରେ ଜିନିଷପତ୍ର ରଖିଥାଅ ତ?
ପ୍ରତିକାର ସାର୍ କିଛି ନଥାଏ, ଆଣ୍ଟିଡୋଟ୍ ହିଁ ଥାଏ। ମେଡ଼ିକାଲ ଯିବାକୁ ପଡ଼େ। ଆଉ ମୁଁ ଯେହେତୁ ବନ୍ଦରୁ ଆସେ, ଭଦ୍ରକର ଗୋଟେ ଜାଗାରୁ, ମୋଠୁ ମେଡ଼ିକାଲ 30 କିଲୋମିଟର ଦୂର। ତେଣୁ ଆଣ୍ଟିଡୋଟ୍ ପସିବଲ୍, ସେଟା ସମ୍ଭବ ଯଦି ଜଲ୍ଦି ଯାଇକି ମେଡ଼ିକାଲରେ ପହଞ୍ଚି ପାରିବା, ନହେଲେ ନାହିଁ।
ଖରାପ ଭାବିବନି, କିଛି କେବେ ଆଘାତ ପାଇଛ ନା ନାଇଁ ପାଇନ?
ପାଇଛି, ଥରେ ଦୁଇଥର ମ୍ୟାନେଜ୍ ହେଇଯାଇଛି ଆଉ।
କିନ୍ତୁ ମୋ ମନରେ ଗୋଟେ ଉତ୍କଣ୍ଠା ଆସୁଛି ଜାଣିବା ପାଇଁ ଯେ ହଠାତ୍ ସ୍ନେକ୍ ହେଲ୍ପଲାଇନରେ କାମ କରିବାକୁ କେମିତି ବାହାରିଲ?
ମ୍ୟାମ୍, ଆକ୍ଚୁଆଲି ମୋର ଏଇଟା ବିଲକୁଲ ମୋତେ ବି ଡର ଲାଗୁଥିଲା ଆଗରୁ, କିନ୍ତୁ ମୋ ପାଖରେ ବାଟ ନଥିଲା। ମୋତେ ଲୋକଙ୍କୁ ବଞ୍ଚେଇବାର ଥିଲା, ସାପକୁ ବି ବଞ୍ଚେଇବାର ଥିଲା। ଆମ ଜାଗାରେ କୌଣସି ରେସ୍କ୍ୟୁର ସୁବିଧା ବି ନଥିଲା। ଆଉ ଯେଉଁମାନେ ଥିଲେ ସେମାନେ ପେଡ୍ ଥିଲେ, ପଇସା ନେଇକି ଧରୁଥିଲେ। ମୁଁ କିନ୍ତୁ ପଇସା ନିଏ ନାହିଁ, କାହିଁକିନା ଗୋଟେ ଗରିବ ଲୋକର ମନେକର ମଜୁରୀ 400 ଟଙ୍କା, ସେ ଯଦି 500 ଟଙ୍କା ଦେବ ସ୍ନେକ୍ ହେଲ୍ପଲାଇନ୍କୁ, ସେ ଧରିପାରିବ।
ସୋ ନାଇସ୍, ସୋ ନାଇସ୍। ଏତେ ଇନ୍ସପାୟାରିଂ ଷ୍ଟୋରି।
Thank you.
ବହୁତ ଭଲ ଲାଗିଲା ଜାଣିକି। ଆପଣ ଆସିଛନ୍ତି ଆମର ଓଡ଼ିଶାର ନୂଆ ସ୍ୱରର ଏଇ ସିଜନରେ, ସେଥିପାଇଁ ବହୁତ ସ୍ୱାଗତ।
ଧନ୍ୟବାଦ।
ଆଜି କୋଉ ଗୀତ ଗାଇବ?
ତୋପରି ପ୍ରେମିକାଟିଏ, ହ୍ୟୁମାନ ସାଗରଙ୍କର ଗୀତ।
ଆଚ୍ଛା ମା, ତମେ କ'ଣ ଗାଇବ ଆଜି?
ଆହିସ୍ତା ଆହିସ୍ତା।
ତମେ କ'ଣ ପଢ଼ାପଢ଼ି କ'ଣ କରୁଛ ଏବେ?
ମୋର MA ସରିଯାଇଛି। ମୁଁ ଏବେ ନେଟ୍ ଏକ୍ଜାମ୍ ପାଇଁକି ପଢ଼ାପଢ଼ି କରୁଛି। ତା ସହିତ ମୁଁ ଆଜ୍ଞା।
MA ସରିଯାଇଛି?
ସ୍କୁଲ ଝିଅଟିଏ ବି ରହିଛନ୍ତି।
ପ୍ରଥମେ ଆମର ମୃତ୍ୟୁଞ୍ଜୟ ସୁତାର ବାବୁଙ୍କ ଠାରୁ, ତାପରେ ତମ ଗୀତ ଶୁଣିବା।
Okay sir.
ତୁ ଗଲା ପରେ ଚାଲି ମୋ ଆଖିରୁ ଆଜିକାଲି ନିଦରେ ବି ଲୁହ ଝରୁଛି। ରେ ରା ରା ରେ ରେ ଦା ରି ର। ତୁ ଗଲା ପରେ ଭୁଲି ମୋ ଛାତିରୁ ଆଜିକାଲି ଟୋପା ଟୋପା ଲହୁ ଝରୁଛି। ଜହ୍ନଟିଏ ଭାବିଥିଲି ଜୁଇ ହେଇ ଜାଳୁ, ଭାବନା ସାଥିରେ ମୋର ଆଜି ବି ତୁ ଖେଳୁ। ତୋ ପରି ପ୍ରେମିକାଟିଏ କାହାରିକୁ ନ ମିଳୁ, କାହାରିକୁ ନ ମିଳୁ। ତୋ ପରି ପ୍ରେମିକାଟିଏ କାହାରିକୁ ନ ମିଳୁ।
Okay.
ହୃଦୟର ଅତିଥି ହେଇ ଆସିଲୁ ତୁ ମୋରି ପାଇଁ, ହୋ ମନ ସାରା ବୁଣି ଦେଇଛୁ ଅସରନ୍ତି ଖୁସିର ଛାଇ। ଲାଗେ ଗୋଟେ ଜନମ ପୁରିବନି ଏ ପ୍ରେମ, ମୁଁ ସାତ ଜନମରୁ ତତେ ଚାହୁଁଛି। ଆହିସ୍ତା ଆହିସ୍ତା ଏ ମନ କହୁଛି, ଆହିସ୍ତା ଆହିସ୍ତା ଆଖି ସ୍ୱପ୍ନ ଦେଖୁଛି। ଆହିସ୍ତା ଆହିସ୍ତା ଏ ମନ କହୁଛି, ଆହିସ୍ତା ଆହିସ୍ତା ଆଖି ସ୍ୱପ୍ନ ଦେଖୁଛି।
ଓକେ।
ଦୁଇ ଜଣଙ୍କ ଅଡ଼ିସନ୍ ଆପଣ ଦେଖିଲେ ଆଉ ଶୁଣିଲେ। ଏବେ ସମୟ ହେଇଛି ସେମାନଙ୍କୁ ଆମେ ରିଜଲ୍ଟ ଶୁଣେଇବା। ସୋ ଜଜେସ୍।
ଋତୁପର୍ଣ୍ଣା।
ସାର୍।
ଯେମିତି ଖୋଜୁଛୁ ଓଡ଼ିଶାର ନୂଆ ସ୍ୱର, ତ ସବୁ ଜିନିଷ ଟିକେ ଗୁଡ଼ାଏ ଜିନିଷକୁ ଆମେ ଚାହୁଁଛୁ ଯେ ଗୋଟେ କଳାକାର ପାଖରେ ଥାଉ, ଗୋଟେ ସିଙ୍ଗର ପାଖରେ ଥାଉ। ତମ ପାଖରେ ଗୋଟେ ଜିନିଷ ଅଛି, ଗୋଟାଏ ଜିନିଷ ନାହିଁ। ଏନ୍ଜୟ କରି ଗାଉଛ, ବଢ଼ିଆ ଏନ୍ଜୟ କରୁଛ, ବଢ଼ିଆ ଫିଲ୍ କରିବା ପାଇଁ ଚେଷ୍ଟା କରୁଛ, କିନ୍ତୁ ଭଏସ୍ରେ ସେଇଟା ଦରକାର। ଭଏସ୍ ନହେଲେ କିଛି ହେବନି। ତ ଆମେ ତୁମକୁ ଏଇଥର ନେଇପାରୁନୁ, ନେକ୍ସଟ ସିଜନରେ ନିହାତି ଭାବରେ ଚେଷ୍ଟା କରିବ। ଆଉ ନେକ୍ସଟ ଆମର ମୃତ୍ୟୁଞ୍ଜୟ ଭାଇ।
ଆଜ୍ଞା।
ଭଲ ଗାଉଛ, ତମର ଯେହେତୁ ଭଏସଟା ବହୁତ ମାନେ ଟିକେ ୟୁନିକ୍ ଭଏସ୍ ଷ୍ଟାଇଲ୍, ତେଣୁକରି ଆମେ ତୁମକୁ ମେଗା ଅଡ଼ିସନକୁ ଆମେ ଟିକେଟଟା ଦେଉଛୁ, ନିହାତି ଭାବରେ ଆସିକି ନେଇଯାଅ।
Thank you.
Okay.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।